କିଏ ହେବ ବରଗଡ଼ ଧନୁଯାତ୍ରାର କଂସ? ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଲାଗିଛି ବିରାମ। 41 ଜଣଙ୍କୁ ପଛରେ ପକାଇ ଦଶମ ଥର କଂସ ଭୂମିକା ପାଇଁ ଚୟନ ହୋଇଛନ୍ତି ହୃଷିକେଶ ଭୋଇ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହୋଇଛି କଂସଙ୍କ ନାଁ। କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। 41 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ହୃଷିକେଶ ଭୋଇ ଆଗାମୀ ଧନୁଯାତ୍ରା କଂସ ପାଇଁ ଚୟନ ହୋଇଛନ୍ତି।
ଜଳଝଞ୍ଜା ପ୍ରଳୟ ତୁଫାନ ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ।
75ତମ ଧନୁଯାତ୍ରାରେ ଦଶମ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ। ଚଳିତ ଥର କଂସ ଭୂମିକା ପାଇଁ 56 ଜଣ କଳାକାର ଆବେଦନ କରିଥିଲେ। ତେବେ ଗୁରୁବାର ଚୟନ ପ୍ରକ୍ରିୟାରେ 41 ଜଣ ସାମିଲ ହୋଇଥିଲେ। 41 ଜଣ କଳାକାର ଅଡିସନ ଦେବା ପରେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଥିଲେ ହୃଷିକେଶ। ଆଉ ଶେଷରେ ଜିଲ୍ଲା ପ୍ରଶାସନ ହୃଷିକେଶ ଭୋଇଙ୍କ ନାଁକୁ ଘୋଷଣା କରିଛି। ଅମ୍ବାବନା ବ୍ଲକ ଚିଚୋଲି ଗାଁର ମୂଳ ନିବାସୀ ହୃଷିକେଶ ସ୍ୱାସ୍ଥ୍ୟ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟରତ। ପେସା ଡ୍ରାଇଭର ସିନା, ହେଲେ ନିଶା କିନ୍ତୁ ଅଭିନୟ। 2009 ମସିହାରୁ 2017 ଯାଏଁ 9 ବର୍ଷ ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ।
ଅଘଟଣ ଘଟୁଛି ମହାମନ୍ତ୍ରୀ। ଚିନ୍ତାର ବ୍ୟତୀତ ମମ ସର୍ବାଙ୍ଗ ଶରୀର।
ଆଉ ଚଳିତ ଥର ଦଶମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ପୁଣି ଥରେ ଅଭିନୟ କରିବେ ହୃଷିକେଶ। ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। 2023 ଜାନୁଆରୀ 6 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ପାଇଁ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଚଳିତ ଥର ଧନୁଯାତ୍ରାର ପ୍ଲାଟିନମ୍ ଜୟନ୍ତୀ ଅନୁଷ୍ଠିତ ହେବ। ଧନୁଯାତ୍ରା ସହିତ ଯୋଡ଼ି ହୋଇ ରହିଛି ଭାରତ ସ୍ୱାଧୀନତାର କାହାଣୀ। ଲୋକକଥା ଅନୁଯାୟୀ 1947 ମସିହା ଅଗଷ୍ଟ ମାସରେ ଭାରତ ଯେତେବେଳେ ବ୍ରିଟିଶ ମୁକ୍ତ ହେଲା, ସେତେବେଳେ ସାରା ଭାରତବର୍ଷ ସ୍ୱାଧୀନତାର ଉତ୍ସବ ପାଳନ କରିଥିଲା। ଆଉ ସେତେବେଳେ ବରଗଡ଼ର କିଛି ସ୍ଥାନୀୟ ଶ୍ରମିକ ଶ୍ରେଣୀର ଲୋକ ଭାରତର ସ୍ୱାଧୀନତାକୁ ପାଳନ କରିବାକୁ ଖୁସି ଓ ଆନନ୍ଦର ସହିତ ଆରମ୍ଭ କରିଥିଲେ ଧନୁଯାତ୍ରା ପର୍ବ। ପରେ ଏହାକୁ ବେଶ ପସନ୍ଦ କରାଯାଇଥିଲା। 1947 ମସିହାରୁ ପାଳନ ହୋଇ ଆସୁଥିବା ବରଗଡ଼ ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ। ବରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳର ଦୀର୍ଘ 8 କିଲୋମିଟର ଅଞ୍ଚଳରେ ଏହା ପରିଦର୍ଶିତ ହୋଇଥାଏ। 11 ଦିନ ବ୍ୟାପୀ ଚାଲୁଥିବା ଧନୁଯାତ୍ରା ଅବସରରେ ବରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳ ପାଲଟି ଯାଇଥାଏ ମଥୁରା ନଗରୀ। ସହର ପାଖରେ ଥିବା ଜିରା ନଦୀ ପାଲଟିଯାଏ ଯମୁନା ନଦୀ। ଆଉ ସ୍ଥାନୀୟ ଅମ୍ବାପଲ୍ଲୀ ଗାଁ ପାଲଟି ଯାଇଥାଏ ଗୋପପୁର। ଆଉ ଧନୁଯାତ୍ରାରେ 11 ଦିନ ଯାକ ଚାଲିଥାଏ କଂସ ରାଜାର ରାଜୁତି, ଯାହାକୁ ଦେଖିବାକୁ ଏଠାରେ ଜମିଥାଏ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।